ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ଶନିବାର। ତ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ।
ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 11ଟା ବାଜିଗଲା। ଆଉ ମୁଁ ଏବେ ଆସିଥିଲି କିଛି ଜିନିଷ ନେବା ପାଇଁ ଆଉ ପଇସା ଗୋଟେ ଦୁଇଟା ଜାଗାରେ କଲେକ୍ସନ୍ କରିବା ପାଇଁ। ତ ମୋର କାମ ଏବେ ସରିଯାଇଛି, ମୁଁ ଏବେ ଘରକୁ ଫେରୁଛି। ଚାଲ ଯିବା, ଟିକେ ଦହିବରା ଫହିବରା ଆଜି କ'ଣ ଥିବ ମାର୍କେଟରେ ଖାଇବା। ତାପରେ ଆଜି ଦିନେ କ'ଣ ରୋଷେଇବାସ ହେବ, ଟିକେ ରୋଷେଇବାସ କରିବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣ ମୋ ସହିତ ଜଡ଼ି ଯାଆନ୍ତୁ, ଦେଖେଇବି। ଆଉ ବର୍ତ୍ତମାନ ଆମେ ଆସିଗଲୁ ଏବେ ଆଉ ଏବେ ଦହିବରା ଖାଇକି ବାହାରିବା ମାର୍କେଟକୁ। ଆଉ ଏଠି ଆମର ସବୁଦିନ ଡେଲିକା ଡେଲି ଆମେ ଆସୁ ଏଠି ଦହିବରା ଖାଇବା ପାଇଁ। ଭାଇ ଏଠି ବାଢ଼ୁଛନ୍ତି, ଆମେ ଦହିବରା ଖାଇବା, ତାପରେ ଯିବା। ଆଉ କ'ଣ କରିବା ଟିକେ ଦେଖିବା। ଚାଲ, ଆମର ଏଠି ତ ଦହିବରା ଆସିଗଲା, ଆମେ ଦହିବରା ଖାଇବା, ତାପରେ ଏଠୁ ବାହାରିବା। ଆଉ ଆପଣ ଯେମିତି ଦେଖିପାରୁଥିବେ, ଦେଖ, ବହୁତ ସାରା ମେଘ ଉଠେଇଲେଣି, ଚାରିପଟେ ପୁରା ଅନ୍ଧାର କରିସାରିଲେଣି। ଏବେ ତ ଖରା ମାରୁଥିଲା ଆଉ ବହୁତ ଜୋରେ ମେଘ ଉଠେଇଲି। ମୁଁ ସେପଟେ ପ୍ୟାଣ୍ଟ ସାର୍ଟ ବତୁରେଇଥିଲି ସଫା କରିବି ବୋଲି, ଆଉ ମୋତେ କାହିଁ ଲାଗୁନି ତ ସଫା। ତ ମାନେ ଅଲରେଡ଼ି ବତୁରେଇ ଦେଇଛି, ଓଦା ହେଇଯାଇଛି। ଆଉ ତ ଶୁଖି ମୋତେ କାହିଁ ଲାଗୁନି ଶୁଖିଲା ଭଳିଆ। ଚାଲ ଯିବା, ଦେଖିବା କ'ଣ ଅଛି। ଆକ୍ଚୁଆଲି ମମିର ଆଉ ଚିନାର ଗାଁରୁ ଆସୁଥିଲେ, ଅଧ ବାଟ ତାଙ୍କ ଗାଡ଼ିଟା ଖରାପ ହେଇଛି କିଛି ବାଟ ଦୂରରେ। ଯାଉଛି ନେଇକି ଆସିବି ମମିକି, ତା ଗାଡ଼ିଟା ଦେଖିବା କ'ଣ ହେଇଛି। ଆଉ ଚାଲ ଯିବା, ଦେଖିବା କ'ଣ ଖରାପ ହେଇଛି। ବର୍ଷା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ହେଇଥିଲା ନା, ତ ବର୍ଷା ଗାଡ଼ି ସେ ସ୍କୁଟିଟା ବର୍ଷାରେ କ'ଣ ଓଦା ହେଲେ ବନ୍ଦ ହେଇଯାଉଛି, ସର୍ଟ ସର୍କିଟ୍ ଅଛି ବୋଧେ। ଆଉ ଚାଲ ଯିବା, ଦେଖିବା କେଉଁଠି ଠିଆ ହେଇଛି। ଆକ୍ଚୁଆଲି ସେମାନେ ମୋତେ କ୍ରସ୍ କରିକି ଏପଟେ କୁଆଡ଼େ ଗଲେଣି ବୋଲି ମୁଁ ଜାଣିନି। ବାବା ଫୋନ୍ କଲେ, କହିଲେ ପଳେଇ ଆସ, ସେମାନେ ଆସିଲେଣି ହେରି। ସେମାନେ ଗଲେଣି ହେରି ରୁମ୍କୁ, ମୁଁ ଯାଉଛି ଏବେ ରୁମ୍କୁ। ଆଉ ହେଲା।
ବ୍ରସ୍ ଗୋଟିଏ ଷ୍ଟାଣ୍ଡରେ ବାଡ଼େଇକି ତମେ ଥୋଇ ପାରୁନ, ସବୁବେଳେ ବ୍ରସ୍ ଖୋଜୁଛ। ଗୋଟେ ଜରି ଧିରେ ପୁରେଇକି ଥୋଇଲି, ସେଠି ହେଇଯାଉଛି, ଏଠି ହେଇଯାଉଛି। ପୁଣି ଆଇଲା ବାହାରେ ନା ଗାଡ଼ିଟାକୁ ନହେଲେ ଘରକୁ ଥୋଉନୁ।
ବ୍ରସ୍ଟା।
କଣ ସେ ଗାଡ଼ି ଗୋଟେ କ'ଣ ଗୋଟେ ବ୍ୟବସ୍ଥା କଲ, ସେ ଗାଡ଼ିକି ଦେଇଦେଲ। କ'ଣ ଏ ଟିକିଏ ବର୍ଷା ସେ ଓଦା ହେଇଗଲା।
ଏଇନେ ଧରିକି ଆଇଲୁ, ଗଲା ଜାଗା ହବନି। ତ ଏଟା ବୋଧେ ଜିନିଷ ଗାଁ ସାରା ଜିନିଷ ଧରିକି ଆଇଛୁ। ଆଉ ଗାଁ ସାରା ଜିନିଷ ଧରିକି ଆଇଛୁ, ଜାଗା ପଡ଼ିବ ଗୋଟେ ବେଗରେ।
କ'ଣ ଗୋଟେ ଲୁଗାପଟା?
ହଁ, କୋଉ ଲୁଗା ଗୁଡ଼ା ଅଧିକା ଖାଉଛନ୍ତି।
ଖଣ୍ଡିଆ ଆଣିକି ଆସିବ, 2 ଟଙ୍କା ଆଣିକି ଆସିବ ଚଳିବା ପାଇଁ। ଏଠି କ'ଣ?
କୋଉ ବର୍ଷା ହବ ଭରସା ନାହିଁ, କେତେବେଳେ ହବ କେତେବେଳେ ଛାଡ଼ିବ।
ଏଇ ବର୍ଷା ଦିନ ଆମେ କାର୍ତ୍ତିକ ମାସରେ ଯାଇଥିଲୁ, ଟିକେ ଓଦା ନାହିଁ ଓଦା ନାହିଁ। ତୋ ସାଥିରେ ଆଇଥିଲି ଦଶହରାକୁ, ଏମିତି ବର୍ଷା ପାଣି ଖାଇ ଖାଇକି ଆଇଲି ଯେ ମୋ କାନ ଗୁଡ଼ା ସବୁ ବିନ୍ଧା ହେଲା।
ବର୍ତ୍ତମାନ ପାଇଁ ଏବେ ହବ କ'ଣ? ଡାଲମା, ଅରୁଆ ଭାତ ଡାଲମା। ତ ଗୋଟେ ଭଣ୍ଡା ପାଇଁ ମୁଁ ପଛପଟକୁ ଆସିଛି। ଚାଲ ଯିବା, ଗୋଟେ ଭଣ୍ଡାଟା ନେଇକିରି ଯିବା। ଲାଲ ଲେ ଲା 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 ଲା। अरे पापा, इतने गछ में कि इतना ଆଉ ତ ଭଣ୍ଡା ତ ଅଛି, ପାରିବା କେମିତି? ଜମ୍ପିଂ ଜପାଙ୍କ ଛପିଂ ଛପାଙ୍କ ପମ୍ପିଂ ପପାଙ୍କ नीचे गिर गया, हो जाएगा भंडा। ହଁ। ଏମାନେ ହେଉଛନ୍ତି କୁକୁଡ଼ା, ଆଉ ଏମାନଙ୍କୁ ଏବେ ଖାଇବା ପାଇଁ ମନା, କାରଣ ଆଙ୍କୁ ହେଇଛି ବାର୍ଡ଼ ଫ୍ଲୁ। ତମେ ମାନେ ସବୁ ବଞ୍ଚି ଯାଉଛ, ନହେଲେ ଏବେ ସବୁ କଟା ସରନ୍ତଣି।
ନା, ତୁ ଖାଇଥିଲୁ ତୁମ ଗଲା। ଏ ତୁ ପନିର ଖାଉନୁ ବା? ତୁ ପନିର ଖାଉନି ତୁ ବା? ପନିର ଖାଉନୁ?
ଭଲ ମିଠେଇ, ଭଲ ମିଠେଇ।
ତାଙ୍କର କଣ ଖରାପ ଜିନିଷ ଯାଉଛି ନା କଣ?
ଫ୍ରେଶ୍।
ଭଲ ମିଠେଇ ପୁଣି ୟାର ଟିକିର ହେଉଛି ପୁରା ରହିଛି।
ଏ ତ ଭଲ ଅଛି।
ଟିକିର ହେଉଛି ଗଣେଶ ପୂଜା ବନ୍ଦ ହବ, ନହେଲେ ଦଶହରା ବନ୍ଦ ହବ।
ଅଳ୍ପ ଦିନ। କାହିଁକି?
ଟିକିର ପୁରା ନଗଦକୁ ନାରାୟଣ।
କ'ଣ?
ଏଇନା ପୁରା ଜୋରସୋରରେ ଲାଗିଛନ୍ତି, ଘର କାମ କରୁଛନ୍ତି ବା।
କାହାର?
ଏଇଠି ତାକୁ ଝୁଲି କାହିଁ ଖାଉଛୁ? ଖାଉନି ଖାଉନି। ସିଙ୍ଗଡ଼ା ଆଣିଛି ବା, ପନିର ସିଙ୍ଗଡ଼ା।
ହୁଁ।
ପନିର ଆସିବ।
ଯାଅ ସେଇଠି ଚିନା ସାଇଡ଼ରେ ସେଇଠି କୋଉଠି ପଡ଼ିଥାଅ। ମୁଁ ଏପଟ ଇଏ ୟାକୁ ଇଏ ଯଦି ଲାଇନ୍ ଥାନ୍ତା।
ବର୍ତ୍ତମାନ ଭାଇ ଟାଇମ୍ ଆସି ହେଇଗଲା 7ଟା ବେଳ। ଆଉ ଆଜିର ଦିନ ଭିତରେ ଏମିତି ସବୁ ଘଟିଲା। ଦିନ ସାରା ବର୍ଷା ତ ହେଉଥିଲା। ଏବେ ମୁଁ ଟିକେ ପଳେଇ ଆସିଛି ରସୁଲଗଡ଼, ମୋର କିଛି ଜାଗାରେ କଲେକ୍ସନ୍ ଅଛି, କଲେକ୍ସନ୍ କରିବି। ଆଉ ଏଇଠି ବସି ଟିକେ ଚା ପିଉଛି। ଆଉ ଚା ପିଇବା ସରିଲେ 8ଟା ବେଳକୁ ଯିବି, ଗୋଟେ ଅଛି ଗୋଟେ ଦୁଇଟା ଦୋକାନ ଅଛି, କଲେକ୍ସନ୍ କରିବା। ତାପରେ ରୁମ୍କୁ ଯିବା। ରୁମ୍କୁ ଗଲେ ଦେଖିବା ଆଜି କ'ଣ ରୋଷେଇବାସ ହେଇଛି। ମମି ତ ସେପଟେ ଅଛି ଫ୍ୟାକ୍ଟ୍ରିରେ, ମମି ବାପା ଚିହ୍ନା ଅଛନ୍ତି। ଏବେ ମୋତେ ଲକ୍ଷ୍ମଣ ରୁମ୍କୁ ଯିବାକୁ ପଡ଼ିବ। ଆଉ ଲକ୍ଷ୍ମଣ ରୁମ୍କୁ ଯାଇକିରି ଦେଖିବା କ'ଣ ସେ ରୋଷେଇବାସ କରୁଛି। ଆଜି ଖରାବେଳେ ତ ମୋତେ କହିଥିଲା କି ତାର କ'ଣ ଗଣେଶ ପୂଜା ଆଗକୁ ଆସୁଛି। ଗଣେଶ ପୂଜା ଯେହେତୁ ଆଗକୁ ଆସୁଛି, ଆଉ ତାର ସେ ଗେଷ୍ଟ ହାଉସ୍ ସବୁ ସଫାସଫି କରୁଥିଲା। ଆଉ ଖରାବେଳେ କିଛି ରୋଷେଇ କରିନଥିଲା। ମୋତେ କହିଥିଲା କି ଯାଇକିରି ନେଇ ଆସିବାକୁ ହୋଟେଲରୁ। ମୁଁ ତା ପାଇଁ ହୋଟେଲରୁ ନେଇ ଆସିଥିଲି। ଏବେ ରାତିରେ ଗଲେ ଜଣାପଡ଼ିବ କି କ'ଣ ରୋଷେଇ କରିଥିବ କି ନାହିଁ। ଆଉ ବର୍ତ୍ତମାନ ପାଇଁ ତ ଆମର ଯାହା ଯେତିକି କଲେକ୍ସନ୍ ଥିଲା ସବୁ ସରିଲା। ଚାଲ ଏବେ ଯିବା ରୁମ୍କୁ, ଦେଖିବା କ'ଣ ସେ ରୋଷେଇବାସ କରୁଛି, କ'ଣ ପନିର ଫନିର ଟିକେ ନେବା କରିବା। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ପନିର ଟିକେ ନେଇ ଆସିଛି। ଆଉ ତାକୁ ଫୋନ୍ କରିଥିଲି ମୁଁ, କିନ୍ତୁ ଆଉ ଜଣେଇନି ଯେ ପନିର ନେଇକି ଯାଉଛି ବୋଲି। କ'ଣ ସାମାନ ଥିବ କି ନଥିବ ତ ମୁଁ ଜାଣିନି ଠିକ୍ସେ, ଗଲେ ଜଣାପଡ଼ିବ। ତାହେଲେ ଯିବା ଦେଖିବା। ଆଉ ରାତିରେ ଟିକେ ପନିର କରିଦେବା, ଭାତ ଟିକେ, ଡାଲି ଟିକେ, ପନିର ଟିକେ କରିଦେବା। ଆଉ ଉଡ଼ି ପଡ଼ିଲି ନା କ'ଣ? ଇଏ କ'ଣ ଏମିତି ଧୂଆଁ ବାହାରୁଛି ଉପରୁ? ଓ, ଧୂଆଁ ଲାଗିଛି ଏଠି। ଆଁ, ଆରେ ହାଟ ନାହିଁ ବି ଆଜି। ଆଉ ଓ ସେ ହାଟ, ସେଟା ଆଜି। ତ ଆପଣ ଯେମିତି ଦେଖିପାରୁଥିବେ ମୋ ପଛ ପଟେ ଆମେ ହାଟକୁ ଟିକେ ପଳେଇ ଆସିଛୁ ଏବେ। ଆଉ ସେପଟେ ତ ସବୁ ଲକ୍ଷ୍ମଣ କିଣାକିଣି କରୁଛି। ଆଉ ଆମେ ଏଠି କିଣିକି ନେଇକି ଯିବୁ। ଆଜି ପନିର ତ ହେବାର ଥିଲା, କ'ଣ ମନା କଲା, କହିଲା ତା ଦେହ ହାତ ଆଜି କ'ଣ ଖରାପ, ଗଣେଶ ପୂଜା ପାଇଁ ସେ ରୁମ୍ ଫୁମ୍ ସବୁ କ୍ଲିନ୍ କରୁଥିଲା, ଆଉ ପୂଜା ହେବ ତ ସେଥିପାଇଁ। ତ ଆମେ ଖାଲି ଡାଲ ଫ୍ରାଏ ଟିକେ ହେବ, ରୁଟି ଟିକେ ହେବ, ଆଉ ଟିକେ ପରିବା ଆଜି ଅଛି ହାଟ, ସେ ନେଇ ଯାଉଛୁ। ଆଉ ଆନୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ନେଇଯିବା। ଶୁଣୁ, ଡାଲା ସେଇଠୁ ଆଣନୁ ତ ତାଙ୍କର ଗୋଟିଟି ନେ ଆଣେ। ସେ ନୁହଁ, ସେପଟେ ଗୋଟେ ଆଣୁନୁ। ଶଳା।
ଆଳୁ 5 କିଲି।
ଏଠି ଖାଲି ପରିବା ଟିକେ ନେଇଯିବୁ, ସରିଲା। ଆଉ ବର୍ତ୍ତମାନ ଏବେ ଟାଇମ୍ ହେଇଗଲା ସେ 10:30, ସେଥିପାଇଁ ସବୁ ହାଟ ଫାଟ ସମସ୍ତେ ସବୁ ବନ୍ଦ ବାନ୍ଦ କରି ଯାଉଛନ୍ତି। ଆକ୍ଚୁଆଲି ଦିନ 9ଟା 10ଟା ବେଳକୁ ହାଟଟା ଲାଗେ, ଆଉ ଏବେ ତ ଆସି 10:30 ବେଳ ହେଲାଣି। ଆଉ ସେଥିପାଇଁ ସମସ୍ତେ ହାଟ ଫାଟ ସମସ୍ତେ ବନ୍ଦ କରିଗଲାଣି। ଏ ଅଳ୍ପ କିଛି ଦୋକାନ ଅଛି, ଆଉ ସେମାନେ ସବୁ ପ୍ୟାକିଂ ସବୁ କରୁଛନ୍ତି ଯିଏ ଯୁଆଡ଼େ ଯିବା ପାଇଁ। ଆଉ ଆମର ବି ମାର୍କେଟିଂ ଅଲମୋଷ୍ଟ ସବୁ ସରିଲାଣି। ଲକ୍ଷ୍ମଣ ଆଉ କ'ଣ ଗୋଟେ ଦୁଇଟା ଜିନିଷ କିଣୁଛି ଏଇଠି, କିଣିକି ଯିବା। ଆଉ ଆ ଭିତରେ ସେଇ ତ ମୁଁ ଆଜି ଦେଖୁଛି ଏବେ ଆ ଭିତରେ ଏତେ ବାଟ ଅଛି ବୋଲି ମୁଁ ଭାବିଲି ସେଇଠି ସେ ଯାଏ ନା। ଆଉ ସବୁ ବନ୍ଦ କଲଣି ଆସ୍ତେ ଆସ୍ତେ ନା?
କ୍ଲୋଜିଂ ହେଲେ ଆଉ କିଛି ନାହିଁ। କୋବି ସେଇ ବା ସେପଟ ଦୋକାନ ସେଇ। ହଁ, ଚାଲେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନଭରର କାମ କେମିତି କ'ଣ ହେଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ନେକ୍ସଟ କେଉଁ ବ୍ଲଗ୍ କରିବି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।